ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବେ। ମୁଁ ଯାହାକି ବର୍ତ୍ତମାନ ଆଜି ଯାଉଛି ଆମର କାଳିଆପାଣି ଟାଟା ମାଇନ୍ସ ଆଉ ଭାଇଙ୍କ ଘରକୁ ଯାଉଛି, ଅପା ପୁଅ ଭାଇଙ୍କ ଘରକୁ। ଆଉ ସାଥିରେ ଆମର ବାପା ବି ଯାଉଛନ୍ତି, ବାପା ଅଛନ୍ତି ଇଏ। ଆଉ ବାଇକ୍ରେ ହିଁ ଯାଉଛୁ। ଫାଷ୍ଟ ଆମ ବାହୁଣିପାଟରେ ଟିକେ ତେଲ ଟିକେ ପକାଇଦେଲୁ। ଆଉ ଏତେ ଦୂର ଯିବା ଯେହେତୁ ବାଇକ୍ରେ ଟିକେ ତେଲ ନହେଲେ ହେବ ନାହିଁ। ଆଉ ତେଲ ତୁଲା ଟିକେ ପକାଇ ସାରିଲୁ ବର୍ତ୍ତମାନ। ଆଉ ଚାଲନ୍ତୁ ସିଧାସଳଖ ଯାଇକି ଆମର କାଳିଆପାଣି ଅଞ୍ଚଳକୁ ପହଞ୍ଚିଲା ଫେଡ଼ରେ ଆପଣମାନଙ୍କୁ କାଳିଆପାଣିର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମର ଯାହାକି ବାହୁଣିପାଳ। ଆପଣ ଟିକେ ଏଠିକାର ଭ୍ୟୁ ବି ଦେଖିଦିଅନ୍ତୁ ବାହୁଣିପାଳର। ଆଉ ଦେଖିପାରୁଥିବେ ଏଠି ଯାହାକି ଆମର ବାହୁଣିପାଳ ଏକ ଜବରଦସ୍ତ ଗୋଟେ ହେଇଛି, ଯାହାକି ସୁବିଧା ଜିନିଷ, ଯାହାକି 100 ଟଙ୍କାରେ, 100 ଟଙ୍କା ଯଦି ଆପଣ ଏଇଠି ଗେଞ୍ଜିଲେ ଆପଣଙ୍କର ତେଲ ଯାହାକି ବାହାରିବ। ଦେଖିପାରୁଥିବେ ଯାହାକି ଆମ ଭାଇମାନେ ତେଲ ପକାଉଛନ୍ତି। ଆଉ ଏଇଠି ହେଉଛି, ଏଇଠି ପୁରେଇବେ 100 ଟଙ୍କା ଆଉ ତେଲ ଅଟୋମେଟିକ୍ ସେ ବାହାରିଯିବ। ଆଉ ବହୁତ ବଢ଼ିଆ ହିଁ, ଯାହା ହଉ ଆମ ବାହୁଣିପାଳ ଗୋଟେ ସୁବିଧା କରିଛନ୍ତି। ଆଉ ଯାହାକି ଲୋକଙ୍କର ଯାହାକି ସୁବିଧା ବି ହେଉଛି, 100 ଟଙ୍କାରେ ତେଲ ପକେଇକି ଯାହାକି ଟାଙ୍କିକି ବି ଟାଙ୍କିରେ 10 ଟଙ୍କା 20 ଟଙ୍କା ଏମିତି ବି ପକାଇ ହେଉଛି, କିନ୍ତୁ ଏଇଠୁ ନା ଖାଲି 100 ଟଙ୍କା ଅନଲି। ଆଉ ବହୁତ ହିଁ ଭଲ ଲାଗୁଛି ଆମକୁ, ଯାହା ହଉ ଆମ ବାହୁଣିପାଳ ଏକ ସୁବିଧା ହେଇଥିବାରୁ। ଚାଲନ୍ତୁ ସିଧାସଳଖ ଯାଇକି ଆମେ ପହଞ୍ଚିବା କାଳିଆପାଣି। କାଳିଆପାଣିରେ ପହଞ୍ଚିଲେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ସେଥିପାଇଁ ବ୍ଲଗ୍ ଭିଡ଼ିଓରେ ସମସ୍ତେ ସଦସ୍ୟ ଭାଇ ଓ ଭଉଣୀମାନେ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ ଭିଡ଼ିଓରେ। ଦେଖା ହେବା କାଳିଆପାଣିରେ। Next start. ତ ଫ୍ରେଣ୍ଡସ୍, ଯାହାକି ମୁଁ ପହଞ୍ଚି ଯାଇଛି ଆମର କାଳିଆପାଣି। ଆଉ ଏଠିକାର ଭ୍ୟୁ ବହୁତ ବଢ଼ିଆ ହେଇଛି। ଏତେ ଦିନ ପରେ ଯାହାକି କାଳିଆପାଣିକୁ ମୁଁ ଏଣ୍ଟ୍ରି କରିଛି ମୋର ଭାଇ ମାନେ ଅପା ପୁଅ ଭାଇଙ୍କ ଘରକୁ। ଆଉ ଏଠିକାର ଭ୍ୟୁ ଯାହାକି ଆପଣମାନେ, ଗାଁ ନାଁଟା ହେଉଛି କାଳିଆପାଣି। ଆଉ ଏଠି ଯିଏ ବି ଆସିବ କାଳିଆପାଣି କାଳିଆ ହେଇକି ଯିବନି, କେବଳ ନାଲି ହେଇକି ଯିବ। ଏଇଟା ପରଫେକ୍ଟ। କିନ୍ତୁ ଆଉ ଇଏ ହେଉଛି ଆମ ଭାଇ, ଯାହାକି ତାଙ୍କର ଆଜି କାମ କାର୍ଯ୍ୟକ୍ରମ ଚାଲିଛି ଯାହାକି। ଆଉ ରୋଷେଇ ନନା ଇଏ। ଆଉ ସତ କହିବାକୁ ଭ୍ୟୁ ଦେଖିପାରୁଥିବେ, ଅଲରେଡ଼ି ପୁରା ଭାଇନାକ ହେଇଛି କାଦୁଅ ଅଲରେଡ଼ି। କ'ଣ କହିବି, ସେପଟେ ଆସିଲା ବେଳେ ହିଁ ଅଲରେଡ଼ି କାଦୁଅ ହେଇଥିଲା ଗୋଟେ ଜାଗାରେ। ଆଉ ମୁଁ ଏଇଠି ଯେବେ ବି ଆସିଛି, ମାନେ କାଳିଆ ପାଣି ନାଁଟା କିନ୍ତୁ କାଳିଆ ହେଇକି ଯିବନି, କିନ୍ତୁ ନାଲି ହେଇକି ପକ୍କା ଯିବ। ଆଉ ବହୁତ ବଢ଼ିଆ ଗାଁଟି। ଆଉ ଚାଲନ୍ତୁ ଆଜି ଆପଣମାନଙ୍କୁ ଏଇ ଗାଁର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆଉ ଏଇଟା ହେଉଛି ଆମ ଅପା ଘର। ଆଉ ଅପା ଘରକୁ ହିଁ ଆସିଥିଲୁ। ଆଉ ଆମ ଆସୁ ଆସୁ ଯାହାକି ଆମ ଭେଣେଇ ବାବୁ, ଇଏ ଆମ ଭେଣେଇ ବାବୁ ତାଙ୍କ ଡ୍ୟୁଟିରେ କିନ୍ତୁ ଲାଗି ପଡ଼ିଛନ୍ତି। ଡ୍ୟୁଟି କେବେ ଆବସେଣ୍ଟ କରୁନାହାନ୍ତି। ଭଲ ଡ୍ୟୁଟିଟା ଯାହାକି କରୁଛନ୍ତି। ଆଉ ଆଜି ଗୋଟେ ତାଙ୍କର ଯାହାକି ମାନେ ମୋ ଭେଣେଇ ଆଉ ମାନେ ତାଙ୍କ ଶଳା, ଯାହାକି ତାଙ୍କର ଶଳାର ମାନେ ଶଳାର ତା ପୁଅ, ଯାହାକି ଛୋଟ ପୁଅଟା, ତାର ବର୍ଷେ କେତେ ହେଇଛି, ବର୍ଷେ ହଁ ଦେଢ଼ ବର୍ଷ, ମାନେ ବର୍ଷେ ଅଧେ, ଯାହାକି ତାର ଆଜି ଗଲା କାଲି ଚୁଟି ବୁଲେଇଲେ। ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆଉ ମୁଁ ବି ଯାଇଥିଲି, ସାମିଲ ହେଇଥିଲି ସେ ଭିଡ଼ିଓରେ। ଆଉ ଯାହାକି ଆଜି ଘରକୁ ବି ଆସିବାକୁ ପଡ଼ିଲା। ଆଉ କହିଲେ ଯେହେତୁ ଗଲା କାଲି ମନ୍ଦିରକୁ ଗଲୁ ଆଉ ଆଇଁଷ କିଛି ଚଳିଲା ନାହିଁ, ଆଉ ଆଜି କହିଲେ ନାହିଁ ଆସିବ ଆଉ ଏମିତି ଯାହା ଖିଆପିଆ ଟିକେ କରିକି ଯିବ। ଆଉ ମୁଁ ଆସିଛି ଯାହାକି କାଳିଆପାଣି, ଆଉ ଯାହାକି ଅଲରେଡ଼ି ଚିକେନଟା ରାନ୍ଧି ସାରିଛନ୍ତି ପ୍ରାୟ। ମଟନଟା, ଆଚ୍ଛା, ମଟନଟା ଅଲରେଡ଼ି ରାନ୍ଧି ସାରିଛନ୍ତି। ଆଉ ଯାହାକି କଢ଼େଇଟା ବର୍ତ୍ତମାନ ହଁ, ଚିକେନ ପାଇଁ ଏବେ ଯିବ, ଯାହାକି ସଫାସଫି ସରିଯାଇଛି।
ଚିକେନ।
ଆଚ୍ଛା।
ଖାଲି ପଡ଼ିବ ନିଆଁରେ।
ହଁ।
ନିଆଁରେ ନାଇଁ।
ଚାଲନ୍ତୁ ଦେଖିବା ଚିକେନଟା କେମିତି ଭାବରେ କଷା ହେଉଛି।
ବହୁତ କିଛି ଆଇଟମରେ ହବ।
ଆଚ୍ଛା, ଠିକ୍ ଅଛି।
ବହୁତ କିଛି ଜିନିଷ ପତ୍ର ଲାଗିବ।
ଆଉ ପାଣି ବି ସେପଟୁ ଛାଡ଼ା ଛୁଡ଼ି କରିଦେଲେଣି ଭାଉଜକୁ, ଦେଖିପାରୁଥିବେ।
ସେଥିପାଇଁ ଆମର
ଆଉ କିନ୍ତୁ ଏଠିକାର ଜାଗାରେ ପାଣି ସୁବିଧା ଅଛି, ବହୁତ ବଢ଼ିଆ ହିଁ ଟ୍ୟାପ୍, ଯାହାକି ଘର ମାତ୍ରେ ହିଁ ଟ୍ୟାପ୍ ଦେଖିପାରୁଥିବେ। ଆଉ ବହୁତ ହିଁ ଏନ୍ଜୟ ଲାଗେ ଏଇ ଜାଗାଟି ଆସିଲେ। ଆଉ ଗୋଟେ ହିଁ ପ୍ରୋବ୍ଲେମ୍, କିଛି ନାହିଁ। ଏଠି ଦେଖିପାରୁଥିବେ କେଲାନ, ବହୁତ ବଢ଼ିଆ। ଆମ କୁନି କୁନି ପିଲା ଗୁଡ଼ା ଯାହାକି କେଲାନରେ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ମଜା ବି ଲାଗୁଥିବ କାଫି, କାହିଁକିନା କେଲାନରେ ଖେଳିବାଟା ଟିକେ ଅଲଗା, ଛୋଟବେଳ କଥା ମନେ ପଡ଼ିଯାଏ। ସୁବିଧା ସବୁ ଆମ ଯାହାକି କରିଦେଇଛନ୍ତି କାଳିଆପାଣି ଅଞ୍ଚଳରେ, ସବୁକିଛି ପାଣିଠୁ ଗଲା ଯେ କେଲାନ, ଗାଧୋଇବା ସବୁକିଛି ସୁବିଧା ହେଇଯାଇଛି କାଳିଆପାଣି ଅଞ୍ଚଳରେ। ଆଉ ସେଇଟା ହେଉଛି ଯାହାକି ଆମର ସ୍କୁଲଟା। ଆଉ ଆମେ ସ୍କୁଲ ପାଖାପାଖି ହେଇଗଲୁ, ଆଉ ମନ୍ଦିରଟା ବି ସ୍କୁଲ ପାଖାପାଖି ଅଛି ମନ୍ଦିରଟା। ଦେଖିପାରୁଥିବେ, ମନ୍ଦିରକୁ ଆମେ ପ୍ରବେଶ କଲୁ। ଆଉ ଏଇଟା ହେଉଛି ଆମର ଯାହାକି ଶିବ ମନ୍ଦିର। ଆଉ ଏପଟ ସାଇଡ଼ରେ ଯାହାକି କେତେ ସୁନ୍ଦର ଭାବରେ ଗଛ ଲତା ଯାହାକି ଅଛି। ଏଇଠି ମଧ୍ୟ ଯାହାକି ଦେଖିପାରୁଥିବେ ଆମର ପିଜୁଳି ଗଛ, ଏଇଟା ପିଜୁଳି ଗଛ। ଆଉ ସେପଟେ ଲାଗିଛି ନଡ଼ିଆ ଗଛ ଆଉ ବିଭିନ୍ନ ପ୍ରକାର ଯାହାକି ଗଛ ଲାଗିଛି। ଆଉ ଏତେ ସାରା ଗଛର ନାଁ ଆମେ ଯାହାକି କହିପାରିବା ନାହିଁ। ଆଉ ଭିତରେ ଭିତରେ ବହୁତ ଗୁଡ଼ା ଗଛ ଲାଗିଛି ମନ୍ଦିର, ଯାହାକି ମନ୍ଦିର ସାଇଡ଼ରେ ଲାଗିଛି। ଆଉ ଏଇପଟେ ଯାହାକି ନଡ଼ିଆ ଗଛଟି ବଡ଼ ହେଇଯାଇଛି। ଆଉ ଏପଟେ ହେଉଛି ମନ୍ଦିର। ଆଉ ଆମେ ତ ସେମିତି କିଛି ପଶିବୁ ନାହିଁ, ଖାଲି ଏମିତି ହିଁ ଭିଡ଼ିଓ କରିବୁ। ଏବେ ତ ମନ୍ଦିର ବନ୍ଦ ଅଛି, ଶିବ ମନ୍ଦିର। ଆଉ ହଁ, ଆଉ ଏଠି ମୁଁ ଯାହାକି ଯେବେ ଆମର ଭାଇଙ୍କର ମ୍ୟାରେଜ୍ ହେଇଥିଲା, ତାପରେ ପରେ ହିଁ ଆସିକି ଏ ମନ୍ଦିରରେ ଦର୍ଶନ। ଆଉ ଦେଖିଦିଅନ୍ତୁ ଶିବ ମନ୍ଦିର। ଚାଲନ୍ତୁ ମନ୍ଦିରରୁ ଟିକେ ବାହାରିବା, କାହିଁକିନା ସନ୍ଧ୍ୟା ହେଇଗଲା ଏବେ ବର୍ତ୍ତମାନ, ଯାହାକି ଟାଇମ୍ ହେଇଗଲାନି 4:30ରୁ ଉପରକୁ ହେଲାନି, 4:45 ହେଲାନି। ଆଉ ଚାଲନ୍ତୁ ଯିବା ଭାଇଙ୍କ ଘର ପାଖକୁ। ଆମେ ତ ଏପଟେ ବୁଲିବାକୁ ପଳେଇ ଆସିଥିଲୁ। ଆଉ ସେଠି ସବୁ କ'ଣ ହେଉଛି ଆଜିର, ଯାହାକି ଭାବୁଛି ଚିକେନ୍ କଷାଟା ଅଲରେଡ଼ି ହେଉଥିବ, ଯାହାକି ଆପଣମାନଙ୍କୁ କହୁଥିଲି ମୋ ଭେଣେଇ। ଆଉ କିଛି ନାହିଁ, ଚାଲନ୍ତୁ ସେ ଜାଗାକୁ ପହଞ୍ଚିବା। ଚିକେନ୍ କଷୁଛନ୍ତି କି ଆଉ କ'ଣ କଷୁଛନ୍ତି। ଆଉ ଏଇପଟ ଭ୍ୟୁଟା ଆପଣମାନଙ୍କୁ ଅଲଗା ପାର୍ଟରେ ଦେଖେଇବି ଗୋଟେ ଆସିଲେ ଫାଙ୍କାରେ। ଆଉ ଚାଲନ୍ତୁ ସିଧା ଟିକେ ଯିବା ଆମର ଭାଇଙ୍କ ଘରର ଘର ପାଖରେ ହିଁ ଯାହାକି ନଦୀଟି, ସେ ନଦୀର ଭ୍ୟୁ ଟିକେ ଦେଖିବେ ଆପଣମାନେ। ଆଉ ଭାଇମାନେ, ଆପଣଙ୍କୁ କହିଥିଲି ନଦୀ ଦେଖେଇବି ବୋଲି। ଏଇଟା ହେଉଛି ତାଙ୍କର ନଦୀ, କାଳିଆପାଣି ନଦୀ। ଆଉ କାଫି ସୁନ୍ଦର ହିଁ ଲାଗୁଛି। ଆଉ ପାଣି ବି ଦେଖିପାରୁଥିବେ, ପୁରା ବହୁତ ହିଁ ହେଇଯାଇଛି। ଆଉ ପାଣିଟା ପୁରା ନାଲ ଅଛି। ଆଉ ଦେଖିପାରୁଥିବେ, ଯାହାକି ଘର ପାଖରେ ହିଁ ତାଙ୍କର ଯାହାକି ନଦୀଟି, ଆଉ ସେଇଗୁରା ଘର ଗୁରା, ଆଉ ଏଇଟା ଯାହାକି ପାଖରେ ନଦୀ। ଆଉ ତାଙ୍କର ଏଇ ଜାଗାରେ ସବୁ ହିଁ ସୁବିଧା ଅଛି। ଆଉ ଆମ ଅଞ୍ଚଳରେ ଯାହାକି କିଛି ବି ସୁବିଧା ନାହିଁ। କ'ଣ କହିବି ଆପଣମାନଙ୍କୁ, କହିବାକୁ ଗଲେ ରାସ୍ତା ଆମର ସୁବିଧା ନାହିଁ। ଆଉ ଏଇ ଅଞ୍ଚଳରେ ଆସିବ ସବୁ କିଛି ହିଁ ସୁବିଧା, କାହିଁକିନା ଏଇ ଜାଗାଟା ହେଉଛି ମାଇନ୍ସ ଏରିଆ ଜାଗାଟା। ଆଉ କାଫି ସୁନ୍ଦର ଲାଗେ ଜାଗାଟା ଆସିଲେ। ଗୋଟେ ପ୍ରୋବ୍ଲେମ୍ ଯାହାକି ଟିକେ ବର୍ଷା ଦିନରେ ଟିକେ ଏଇ ଜାଗାଟାରେ କାଦୁଅ କହିଲେ ନାଲି ଟିକେ ଲାଗେ ମାଟିଟା। ଆମର ବି ଅଛି। ଆପଣଙ୍କୁ କାହିଁକି କହିବି ନା ଅଲଗା ଜାଗାରେ ଯାଇକି ଆମେ ମାନେ ଇଗ୍ନୋର କରିବା, ଯାହାକି ଆମ ଏରିଆରେ ବି ଯାହାକି ଏମିତି ବି ଘଟୁଛି। ଆମ ଏରିଆରେ ଯାହାକି ଅଞ୍ଚଳରେ ମାଟି ତେଲୁଆ ମାଟି ଅଛି ଆମ ଘର କତିରେ। ଆପଣଙ୍କର ବହୁତ ଜଲ୍ଦି ମୁଁ ଆମ ଘରର ଭିଡ଼ିଓ ପହଞ୍ଚେଇବି। ସେ ଭିଡ଼ିଓରେ ଦେଖିବେ ଆମର ଯାହାକି କିପରି ଭାବରେ ଆମେ ଯାହାକି ଘରେ ଅଛୁ। ଆଉ ବହୁତ ଜଲ୍ଦି ମୁଁ ପହଞ୍ଚଉଛି, କିଛି ନାହିଁ। ଆପଣମାନେ ଏଇ ଭିଡ଼ିଓରେ କଣ୍ଟେଣ୍ଟ, ଆପଣମାନେ ଏଇ ଭିଡ଼ିଓରେ ଦେଖି ଚାଲନ୍ତୁ। ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ଯାହାକି ଆଗକୁ ଭଲ ଭଲ ଯାହାକି ଆମର ଭିଡ଼ିଓ ପହଞ୍ଚେଇବା ପାଇଁ। ଆଉ କ'ଣ କହିବି, ଏଠି ତ ସେମିତି କିଛି ତ ଏଠି ଯାହାକି ଦେଖିପାରୁଥିବେ, ଆମର ସାଙ୍ଗାତ କୁଳି ଏକାଥରେ ମସଲା କଷିବାରେ ଲାଗି ପଡ଼ିଛି। ଆଉ ଆମର ସଙ୍ଗାତ ଯାହାକି ଆଉ ଏଇଟା ହେଉଛି ଆମର ଚିକେନ୍, ଆଉ ଯାହାକି ବର୍ତ୍ତମାନ କଷା ଚାଲିଛି। ଆଉ ଦେଖାଯାଉ ଚିକେନଟା କେମିତି ହେଉଛି। ଯାହାକି ଆମର ସଙ୍ଗାତ ଦେଖିପାରୁଥିବେ, ଯାହାକି ରାନ୍ଧୁଛନ୍ତି। ଆଉ କ'ଣ କହିବି, ବାହାରେ ସେମିତି ଫାଙ୍କା ନଥିବାରୁ ଚୁଲି ଘର ଭିତରେ ଯାହାକି ରୋଷେଇ କରୁଛନ୍ତି। ଆଉ ଦେଖାଯାଉ ତାଙ୍କ ହାତ ଟେଷ୍ଟିଂ କେମିତି ଲାଗୁଛି। ଆଉ ଯାହାକି ଆଜିର ବହୁତ ସାରା ଆଇଟମ୍ ହେଇଛି, ଭାତ ହେଇଛି, ଖଟା ସେପଟେ ଚାଲିଛି, ଆଉ ଏପଟେ ହେଉଛି ଭାତ, ଆଉ ହାଣ୍ଡିଆ ବି ମଧ୍ୟ ଅଛି। ଯାହାକି ସେଟା ହାଣ୍ଡିଆଟା କେଉଁ ପଟେ ଅଛି ବୋ? କେଉଁ ପଟେ ଅଛି? ଆର ରୁମ୍ରେ। ଆଚ୍ଛା। ଆଉ ସତ କହିବାକୁ ଗଲେ ଏଇଟା ହେଉଛି ମୋ ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଅପା ଘର। ଆଉ ଏଇଟା ହେଉଛି ତାଙ୍କ ଘର, ଅପା ଘର। ଆଉ ଅପା ଘରେ ବର୍ତ୍ତମାନ ଅଛି। ଏବେ ଟାଇମ୍ କେତେଟା ହେଲାନି? ଟାଇମ୍ ବର୍ତ୍ତମାନ 6ଟା ବାଜିବ ଜମା 5 ମିନିଟ୍ ଅଛି। ଆଉ ଅନ୍ଧାରିଆ ବି ହେଇଗଲାନି। ଆଉ ରୁମ୍ ଭିତରେ ଏଇଟା। ଆଉ ଚାଲନ୍ତୁ, ହାଣ୍ଡିଆଟା ଟିକେ ଦେଖେଇବା। ଆଉ
ବାହାରକୁ ପଳେଇବା, ଗରମ ଲାଗୁଛି।
ଆଉ ଏପଟେ ଯାହାକି ଆମର ସବୁ ରୋଷେଇ ସବୁ ଚାଲିଛି। ଆଉ ଏପଟେ ପୁରା ଖଟା ବାଗେଇବାର ପୁରା ଚାଲିଛନ୍ତି ଆମ ମାମୁଁ, ଦେଖିପାରୁଥିବେ। ଆଉ ଖଟା ବାଗଉ ବାଗଉ ମାମୁଁ ଆମର ଟିକେ ଯାହାକି ରେଷ୍ଟ ନେଇଗଲେ ଟିକେ, କାହିଁକିନା ଗରମ ଝାଳ ବି ଲାଗୁଥିଲା। ଆଉ ହଁ, ହାଣ୍ଡିଆଟା ଦେଖିବା ପାଇଁ ଭୁଲିଗଲି। ଚାଲିଛି ଚଲେଇବାର। ଆଉ ଟିକେ ହାଣ୍ଡିଆ ନହେଲେ ପାଗଟା ହଉନାହିଁ କହିଲେ। ଆଉ ଯାହା ଆମର ସଙ୍ଗାତ ଚଲାଉଛନ୍ତି ହାଣ୍ଡିଆଟାକୁ ଫୁଲ୍ ପାୱାରରେ। ଆଉ ଦେଖାଯାଉ ହାଣ୍ଡିଆର କ୍ୱାଲିଟି କେତେ କ'ଣ ଆସୁଛି ଆଜିର। ଆଉ ଆଶା କରିବି ହାଣ୍ଡିଆଟା ଟିକେ ପୁରା ଜବରଦସ୍ତ ହେଇଥିବ ନା କି କହୁଛ? ହାଁ, ହାଣ୍ଡିଆଟା କେମିତି ହେଇଛି ତାହେଲେ? ଏଇ ତ ଆମେ ତ ପିତେ ନାହିଁ। ଆଉ ଦେଖାଯାଉ, ହାଣ୍ଡିଆ ଚଲା ଚାଲିଛି। ଆଉ ସେପଟେ ଚିକେନ୍ କଷା ଯାହାକି ଦେଖିବା କେତେ ବାଟ ଗଲାନି। ହଁ, ଏଇ ଯେଉଁ ଦେଖିପାରୁଥିବେ, ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଆଉ ସେପଟେ ହାଣ୍ଡିଆଟା ବି ପୁରା ଯାହାକି ଆମର ସଙ୍ଗାତ ଚଲାଉଛନ୍ତି। ଆଉ ଏପଟେ ଆମର ଭାଉଜ ପୁରା ଚିକେନ୍ କଷାରେ ବ୍ୟସ୍ତ ରହିଯାଉଛନ୍ତି ପୁରା। ଆଉ ଆଜି ଯାହାକି ହାଣ୍ଡିଆଟା ଫୁଲ୍ ପାୱାର ହେବାକୁ ଯାଉଅଛି। ଆଉ ଫାଷ୍ଟ ଆମର ଏଇ ହିରୋ ଟୋକାଟି ବଇନ କରିବ। ଏଇଟା ଏଇ ହିରୋ ଟୋକାଟା ବଇନ କରିବ ଫାଷ୍ଟ ହାଣ୍ଡିଆଟା ଫାଷ୍ଟ, ଯାହାକି ମାମ ଖାଉଛି। ଆଉ ଚାଲ, ସିଧା ଏକାଥରେ ଯାହାକି ଆମର ଖାଇଲା ଟାଇମ୍ରେ ଦେଖା ହେବା। ବେଶୀ ବି ଭିଡ଼ିଓକୁ ଲଙ୍ଗ୍ କରିବା ନାହିଁ। ଏମିତି କରିଦିଅ ଏଇ ବାଏ ବାଏ କରିଦିଅ, bye bye.
Bye bye କରିଦେ।
Bye bye.
Okay.
Bye bye.
Bye bye.
ଆଉଥରେ, ଆଉଥରେ, ଆଉଥରେ ବାଏ ବାଏ, ଆଉଥରେ।
Bye bye.
Bye bye. ଦେଖିପାରୁଥିବ, ଆମ କୁନି ପୁତୁରା ବାଏ ବାଏ କରିଦେଉଛି।